ଚଳିତ ବର୍ଷ ଫିକା ଓଡ଼ିଶା ପ୍ରସିଦ୍ଧ ହରିରାଜପୁର ପଞ୍ଚୁଦୋଳ ମେଳନ। କୋଭିଡ କଟକଣା ଲାଗୁ ହେବା ପରେ ଏବେ ବିନା ଦୋକାନ ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ପାଳନ ହେବ ମେଳନ। ପରମ୍ପରା ରଖିବାକୁ ସାମିଲ ହେବେ 80 ଦୋଳ, କିନ୍ତୁ ଫୁଟିବ କିଛି ଜାଚେଙ୍ଗା ବାଣ। ତେବେ ବିଶ୍ୱକୁ କୋଭିଡ ମୁକ୍ତ କରିବାକୁ ପୂଜା ଅର୍ଚ୍ଚନା କରିବେ ବୋଲି କହିଛନ୍ତି ଆସିଥିବା ସାଧୁ। ହେଲେ ଏହି କଟକଣା ଯୋଗୁଁ ଭକ୍ତ ଓ ପରିଚାଳନା କମିଟି ସଦସ୍ୟ କିଛିଟା ଅସନ୍ତୁଷ୍ଟ।
ଚଳିତ ବର୍ଷ ଆଉ ରାତି ତମାମ ଫୁଟିବନି ହରିରାଜପୁର ମେଳଣ ପଡ଼ିଆରେ ବାଣ। କୋଭିଡ କଟକଣା ଲାଗିବା ପରେ ବାବା ସୋମନାଥ ଦେବଙ୍କ ପ୍ରସିଦ୍ଧ ପଞ୍ଚୁଦୋଳ ମେଳଣ ପଡ଼ିଆ ଏବେ ଖାଁ ଖାଁ। ଯେଉଁଠି ହଜାର ହଜାର ଦୋକାନ ସାଙ୍ଗକୁ ଜନସମାଗମ ହୁଏ, ସେହି ମେଳଣ ପଡ଼ିଆ ଏବେ ସୁନସାନ। ପ୍ରଶାସନ ଲଗାଇଥିବା କଟକଣା ଅନୁସାରେ କେବଳ ପାରମ୍ପରିକ ବାଦ୍ୟରେ ଦୋଳ ବେଦୀକୁ ଆସିବେ ଠାକୁର, ଯାହାକୁ ମାନି ନେଇଛି ମେଳଣ ପରିଚାଳନା କମିଟି।
ଚଳିତ ବର୍ଷ ମଧ୍ୟ ସେମିତି ଆମେ ସମସ୍ତ ଠାକୁରମାନଙ୍କୁ ନିମନ୍ତ୍ରିତ କରିଛୁ। ସମସ୍ତେ ମଧ୍ୟ ଆସିବେ ନିଶ୍ଚିତ ଭାବରେ। ଆଉ ପ୍ରଭୁଙ୍କ କାର୍ଯ୍ୟରେ ଯେଉଁମାନେ ଶ୍ରଦ୍ଧାଳୁ ଯେଉଁ ଯୋଗଦାନ କରିବାକୁ ଚାହୁଁଛନ୍ତି ଅଞ୍ଚଳର, ଏ ସୁଯୋଗ ଆମେ ମେଳନ କମିଟି ତରଫରୁ, ଗ୍ରାମବାସୀଙ୍କ ତରଫରୁ ସମସ୍ତ ବ୍ୟବସ୍ଥା କରାହେଇଛି।
ଆଉ ବାଣ ତ ବନ୍ଦ ଅଛି। ଏଇ ଯାତ୍ରା ବାଣ ଯଦି କିଛି ଆଣନ୍ତି, 4-5ଟା ଗଛ ବୋଧେ ଫୁଟିବ କି ସେ ବି କିଛି ସମ୍ଭବ ନାହିଁ। କିନ୍ତୁ ଶ୍ରଦ୍ଧାଳୁ ଭକ୍ତମାନେ ଆସିବେ। ସବୁ ଠାକୁରଙ୍କୁ ଆମେ ନିମନ୍ତ୍ରଣ କରିଛୁ। ଆମର ଯେଉଁ ଦଳ ଆସୁଥିଲା, ସବୁ ଦଳ ଆସିବେ।
ଚଳିତ ବର୍ଷ ମେଳଣ ଉପରେ କଟକଣା ଲଗାଯିବା ପରେ ନାଖୁସ ଭକ୍ତ ଓ ବ୍ୟବସାୟୀ। ବର୍ଷକରେ ଥରେ ସେମାନେ ଏଠାରେ କିଛି ବ୍ୟବସାୟ କରିବାର ସୁଯୋଗ ପାଆନ୍ତି। ଓଡ଼ିଶାର କୋଣ ଅନୁକୋଣରୁ ଲୋକଙ୍କ ସମାଗମ ହୁଏ, ଘର ଘରକୁ କୁଣିଆ ଆସନ୍ତି। ସେହିପରି ବିଭିନ୍ନ ଅଞ୍ଚଳରୁ ସାଧୁ ସନ୍ଥ ଆସି ଏଠାରେ ପୂଜାର୍ଚ୍ଚନା କରନ୍ତି। ତେବେ ଚଳିତ ବର୍ଷ ବି କିଛି ସାଧୁ ପହଞ୍ଚି ପୂଜା କରିବେ ବୋଲି ସଜବାଜ ହୋଇଛନ୍ତି।
ବହୁତ ଦୁଃଖ ଆଜ୍ଞା ଲାଗୁଛି। ତ କୋଭିଡ଼ ଲାଇନ୍ ଅନୁସାରେ ଆମେ କିଛି ଦୋକାନ ବଜାର କିଛି ବି ନାହିଁ, ସାଂସ୍କୃତିକ କାର୍ଯ୍ୟକ୍ରମ କିଛି ନାହିଁ, ପ୍ରଶାସନ କିଛି ବି ଏ ବର୍ଷ ରୋଷଣୀ ହେବାର ଚାନ୍ସ ନାହିଁ। କୋଭିଡ଼ ଅନୁସାରେ ଆମେ ଯାହା ପାଳନ କରିବାକୁ ଚେଷ୍ଟା କରୁଛୁ।
ଆମେ 3 ବର୍ଷ ଆସିକି ଏଠି ଗୋଟେ ଧୁନା ଆଖଡ଼ା ଆମ ଖଣ୍ଡଗିରି ଠାରୁ କିଛି ସାଧୁସନ୍ଥ ଏକାଠି ହେଇକି ଆସିକି ଆରମ୍ଭ କରିଥିଲୁ। ଆମେ 3 ବର୍ଷ ଭିତରେ ଯାହା ଦେଖୁଛୁ, ତାର ଗୋଟେ ଭାଗରୁ ବି 4 ଭାଗ ଇଏ କରିଦେଲେ ଲୋକ ନାହାନ୍ତି।
ପ୍ରସ୍ତୁତ ହୋଇ ରହିଛି ଦୋଳବେଦୀ ଏବଂ ଦୋଳ ମଣ୍ଡପ, କିନ୍ତୁ ବିନା ସାଂସ୍କୃତିକ କାର୍ଯ୍ୟକ୍ରମରେ ପରିଚାଳନା ହେବ ଚଳିତ ବର୍ଷର ହରିରାଜପୁର ମେଳନ, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଭକ୍ତ ଶ୍ରଦ୍ଧାଳୁ ଏବଂ ପରିଚାଳନା କମିଟି। ହରିରାଜପୁର ମେଳନ ପଡ଼ିଆରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।